ଏଇଠି ଝିଅର ଡିମାଣ୍ଡ ଥିଲା ଆଜି ପନିର ଆଳୁ କଷା ଖାଇବ। ତ ଯେହେତୁ ଆମେ ଆଇଁଷ ଖାଉନୁ, ତ ସେଥିପାଇଁ ଆଜି ବୁଧବାର ହେଲେ ବି ପନିର ଟିକେ ଆସିଛି। ତ ସେଥିପାଇଁ ମୁଁ ଏଠି ପନିର ଆଳୁ କଷା କରୁଛି ମୋ ଝିଅ ପାଇଁ। ଯେହେତୁ ମୋ ଝିଅର ମାନେ ପନିରଟା ଫେଭରାଇଟ୍, ତ ସେଥିପାଇଁ ମୁଁ ଆଜି ପନିର ଆଳୁ କଷା କରୁଛି ଏଇଠି। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ତ ସବୁଦିନ ଏମିତି ବର୍ଷା ଆସୁଛି, କିନ୍ତୁ ଅନ୍ୟ ଆଡ଼େ କୁଆଡ଼େ ହେଇଯାଉଛି। ଆମ ଆଡ଼େ ତ ହେଉନି କା, ଆଉ କୁଆଡ଼େ ହେଉଛି ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ତ କେତେ ଜୋରରେ ବର୍ଷା ଆସିଲା ଆଉ ପବନ ବି ଜୋରରେ ପୁରା ହେଲା ଯେ ଏତେ ପବନ ହେଲା, ଏଗୁଡ଼ା ସବୁ ଉଡ଼ି ଆଡ଼ି ତଳେ ଆସି ପଡ଼ିଛି। ଦେଖନ୍ତୁ କେତେ ଜୋରରେ ଅସନା ମସନା ହେଇଗଲା ସାଙ୍ଗେ ସାଙ୍ଗେ ଭିତରେ। ଏତେ ଜୋରେ ପବନ ଦେଲା, ତଥାପି ବର୍ଷା ନାହିଁ, କୁଆଡ଼େ ହେଇଯାଉଛି। 3 ଦିନ ହେଲାଣି ବର୍ଷା ଉଠଉଛି ସବୁବେଳେ ଏତିକି ବେଳେ ଦ୍ୱିପହରେ, କିନ୍ତୁ ବର୍ଷା ଅନ୍ୟ ଆଡ଼େ ହେଉଛି। ଆଉ କୁଆଡ଼େ ହେଉଛି କମେଣ୍ଟ କରିବେ। ଓଇ, ତୁ ଏଠି କ'ଣ କରୁଛୁ? ଗୋଟେ ଲେ, ଏ ଗୋଟେ ଲେ। ତୁ ଏଠି କ'ଣ କରୁଛୁ? ତୁ ଏଠି କ'ଣ କରୁଛୁ? ଆଜି ଗଲେ ତୁ ଶୋଇନୁ ଖରାବେଳେ, ଆଜି ତତେ ପିଠିରେ ପୁରା ଦାଲ ଦାଲ କି ମାଛ ଭାତ ଚଢ଼ା ହବ। ଯା ଟିକେ ବୋଲ ଆୟ ଆମେ। ବୋଧେ ଶୁକ୍ରବାର ମିଳିବ କି କ'ଣ। କଦଳୀ 2ଟା କାନ୍ଦି ଟଙ୍ଗା ହେଇଛି ଆମର, ବଳିଲା ଆଉ ସଂକ୍ରାନ୍ତିରେ ନା। 4ଟା କାନ୍ଦି ଥିଲା, 2ଟା କାନ୍ଦି ଯାଇଛି, ଆଉ 2ଟା। ଜେରକ୍ସ ଭିତରେ ପଶି ଯାଇଥିଲା ଚୁଚୁନ୍ଦ୍ରା, ସେ ଡବଲ ହେଇ ବାହାରିଥାନ୍ତା, ଇଏ ଦେଖିଲା ବାହାର କରିଦେଲେ। ଏଇ ସାଧା ପାନଟା ଦେଲା ଖାଇବା। କଷ୍ଟମର ଆଇଲେ ଯାଅ। ଷ୍ଟାମ୍ପଲର କ'ଣ ପାଇଁ ମାରୁଛ? ତମର ଦେଖାଉନ, ମୁଁ ପ୍ୟାଣ୍ଟରେ ମାରିଦେବି, ଖସି ଯାଉଛି। ଏଇ ଆଡ଼େ ପାନ ଦିଅ, ସାଧା ପାନ ଗୋଟେ ଖାଇବା। ଟୋଟୋ, ଏ ଟୋଟୋ, ଗୋଟେ ସାଧା ପାନ ଦେଲ ଖାଇବା।
ନା ଗୋଟେ ବେମାରୀ ମୁଁ ସାଇକେଲ କାହିଁ ଚଲଉନି? ତମେ ଦେଖୁନ ତାହେଲେ ଆଗେ କେମିତି ସାଇକେଲ ଚଲେଇ ଯାଉଛି।
ଆଉ ଚଲଉନ?
ମୁଁ ଗାଡ଼ି ଯିବା ଆସିବା କରୁଛି ବା।
ଏଇଠି ଆମର ବିସ୍କୁଟ ଖଞ୍ଜା ହେଇଛି, ଏଇଠି କୁରକୁରି ହାର ଥୁଆ ହେଇଛି, କୁରକୁରି ହାର। ଏଇଟା ଲେଜ୍, ଏଇଟା ରିଙ୍ଗସ୍। ଏଠି କ୍ଷୀର ଅଛି, ଟାଟା ଗ୍ଲୁକୋ ଅଛି, ଆଉ ଡାରି ମିଲ୍କ ଅଛି, ସବୁ ଅଛି। ଖାଲି ଦେଖି ଦେଇଥା, ଖାଲି ଦେଖି ଦେଇଥା। କୋଉଟା ପେସ୍ତା ବାଦାମ ତୁ ଖାଇବୁ? ଆଣୁ ଆଣେ ଶୀଘ୍ର, ଦାଦା ବାଟି କରିବ, ଶୀଘ୍ର ଶୀଘ୍ର। ଜଗତରେ ଖୋଲିବା ପାଇଁ ପୁରା ବସିଗଲୁ ତଳେ। ଆ ଦୁଇଟା ନବୁ, ଆ ବେଶୀ ନବୁନି, ପେଟ କଣ ହବ ସେଇଟା ଖାଇଲେ। ନା ନା, ସେଇ ଦୁଇଟା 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 ନେ। ଖାଇବୁ ନା ଫୋପାଡ଼ିବୁ ଲୋ? ଖାଇଦେବୁ, ଫୋପାଡ଼ିବୁନି। ମୁଁ ଥୋଇ ଦଉଛି।
ତା ପୁଅ 15 ରଙ୍ଗେଇକି କହିଥିଲେ ତମ ସବୁ ଆଡ଼େ।
ଏପଟରେ କ'ଣ ଅଛି ଦେଖିବା। ଲେମ୍ବୁ, ଥଣ୍ଡା, ଏଇସବୁ ଆମର ରାସନ ସବୁ ସଜା ହେଇଛି ଏମିତି। ଦୋକାନ କେମିତି ଲାଗୁଛି କମେଣ୍ଟ କରିବେ ସମସ୍ତେ। ହଁ, ହେଇ ଗାଈ ଦେଖିବା, ଗାଈ ଦେଖିବା, ହେଇଯାଉଛି। ଆସ ଇଆଡ଼େ ଗୁଡଲୁ, ଆଡ଼େ ପଳେଆ।
ମୁଁ ସେଇଆ କହୁଛି।
ଏଇ ପାନ ଦିଅ, ସାଧା ପାନ। ଆଉ ସେଇଗୁଟା କ'ଣ ବନ୍ଦ? ମୋ ପାଇଁ ପାନ ଭଙ୍ଗା ହଉଛି, ଦେଖିଲା ବେଳକୁ ଘୋରା ହେଇକିନି। ଗାମୁଛା କ'ଣ ଘୋରେଇ ଦଉଛ ବା ପାନରେ?
ବାଲି ପଡେ ଉଡ଼ିଯିବ।
ବସି ପାନି।
ଗୋଟାଏ ପାନ ଭାଙ୍ଗି ଅଧଘଣ୍ଟେ, ସେ ପୁଣି ଶୋଇ ବସି। ଦଉନା ପାନ। ମୁଁ ପାନ ଖାଏ ନାହିଁ। ଯଦି ମୁଁ ପାନ ପାଟି କ'ଣ ଖାଇଲା, କ'ଣ ଖାଇଲା, ଯଦି ଅଧିକା ଚୂନ ଦେଇଥିବ, ତାହେଲେ ଦେଖିବ ରାତିକି। ଆଉ କେତେ ଥଣ୍ଡା ସଜା ହେଇଛି, ଗୋଟାଏ ବି ଥଣ୍ଡା ଦଉନାହାନ୍ତି। କ'ଣ?
ସନ୍ଧ୍ୟା ଲେଖା ବି ପଇସା କୁକୁଡ଼ି।
ଘରେ ଥୁଆ ହେଇଛି, ନେଇଥିଲୁ, ଖାଇଦବୁ।
ଆଜି ହାଟ ବୋଲି ବହୁତ ଗାଡ଼ି ଯାଉଛି ନା? ମାର ସେଠି ଖାଲି ଭିଡ଼ିଓଟା କଳା ଦେଖାଯାଉଛି, ଖାଲି ଦାନ୍ତଟା ହିଁ ଦେଖାଯାଉଛି। ଗ୍ରୁପ ବାଲା ବୋଧେ ଯାଉଛନ୍ତି। ଗୋଟାଏ ଡିଜାଇନ ଶାଢ଼ୀ ଦି ଜଣଙ୍କର ନା? ଅଳିଆ ଗୋଷ୍ଠୀ କହୁଛନ୍ତି। ଗ୍ରୁପ ବାଲାକୁ କେତେ ପ୍ରାଇଭେଟ ଦିଆହଉଛି ଆଜ୍ଞା, ଇଏ କହୁଛି ଅଳିଆ। ହୁଁ, ମହିଳା ମହିଳା ନା। ଫାଇନାଲି ବର୍ଷା ହେଇଗଲା। ଏତେ ଦିନର ସ୍ୱପ୍ନ ପୂର୍ଣ୍ଣ ହେଲା। କେମିତି ଲାଗୁଛି ତମକୁ? ବର୍ଷାରେ ଓଦା ହେଇଯିବୁ, ପଳେଇ ଆସେ। କେତେ ବର୍ଷା ହେଇଗଲାଣି ଏଠି। ଆଉ ଜୋରେ ପକେଇଲା, ଜୋରେ ପକେଇଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଏଇଠି, ମାନେ କୁସୁମ ଗଛ ଲାଗିଛି, ବାରମାସୀ କୁସୁମ, କେତେ ସୁନ୍ଦର ଲାଗୁଛି। ଆଉ ଆଜି ପାଣି ପାଇଗଲା, ସୂର୍ଯ୍ୟ ଦେବତାଙ୍କ ପାଣି ପାଇଗଲା। କେତେ ଜୋରରେ ବର୍ଷା ହେଉଛି। ଆଜି ପାଣି ପାଇଗଲା କୁସୁମ ଫୁଲ, ଆହୁରି ହବ ବହୁତ, ମାନେ ବହୁତ ବଡ଼ ବଡ଼ ବି ହେଇଯିବ, ବହୁତ ହି ହବ। ବହୁତ ଜୋରେ ଏବେ ବର୍ଷା ହେଲା। ବହୁତ ଗରମ ହେଉଥିଲା, ଯାହା ହଉ ଏତେ ଭଲ, ମାନେ ଥଣ୍ଡା ହିଁ ଲାଗିବ। ଏତେ ବର୍ଷା ହେଲା, ଥଣ୍ଡା ଲାଗିବ। ଓଦା ହନା ମାମା, ଓଦା ହନା, ଓଦା ହନା। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିବେ, ଲାଇକ୍ କରିବେ, ମୋର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପାନ ମୋତେ ମୋ ଦିଅର ଦେଇଛନ୍ତି, ଏତେ ଜୋରରେ ରେଡ଼୍ କରିଦେଇଛନ୍ତି ଖଇର ପକେଇ, ମୋ ପାଟି ପୁରା ଲାଲ। ନମସ୍କାର, ଜୟ ଜଗନ୍ନାଥ।